ସୀମାରୁ ଆସୁଛି ବଡ଼ ଖବର, ଚୀନ ପାଇଁ କାଳ ହେବ ଭାରତର ଗୁପ୍ତ ସୁଡ଼ଙ୍ଗ। ତେବେ ଯୁଦ୍ଧର ନକ୍ସା ବଦଳାଇବାରେ ନେବ ଏହା ମୁଖ୍ୟ ଭୂମିକା। ତେବେ କ'ଣ ଏହି ଗୁପ୍ତ ସୁଡ଼ଙ୍ଗ ଆଉ ସୀମାରେ କେମିତି ଚୀନକୁ ଦେଇପାରିବ କଡ଼ା ଟକ୍କର ଭାରତ ଏହାକୁ ବ୍ୟବହାର କରି, ଆଜି ଆପଣଙ୍କୁ କହିବି। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଯଦି ଜଣେ ସଚ୍ଚା ଭାରତୀୟ ହେଇଥିବେ, ତେବେ ଯେମିତି ହେଲେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଏହି ସୁଡ଼ଙ୍ଗ ବିଷୟରେ। ତେବେ ଭାରତ ଓ ଚୀନ ମଧ୍ୟର ବିବାଦ ହେଉଛି ପୁରୁଣା। ଏହି ବିବାଦର ମୂଳ କାରଣ ହେଉଛି ଭାରତ ଓ ଚୀନ ମଧ୍ୟରେ କୌଣସି ନିର୍ଦ୍ଦିଷ୍ଟ ସୀମା ନିର୍ଦ୍ଧାରଣ କରାଯାଇ ନାହିଁ। ତେବେ ଭାରତର ମ୍ୟାକମୋହନ ଲାଇନକୁ ମାନି ଚାଲିଛି, କିନ୍ତୁ ମ୍ୟାକମୋହନ ଲାଇନ ଭାରତ ଓ ଚୀନ ସୀମାର ବୋଲି ମାନିବାକୁ ରାଜି ନୁହଁ। ତେବେ ଡୋକଲାମ ପରେ ଏହା ଦ୍ୱିତୀୟ ଥର ପାଇଁ ଲଦାଖ ସୀମାରେ ଉଭୟ ସୈନ୍ୟ ସାମ୍ନାସାମ୍ନି ହୋଇଥିଲେ। ତେବେ ଏମିତି ଏକ ସମୟ ଥିଲା ଯେବେ କଥା ଯାଇ ଯୁଦ୍ଧ ପାଖରେ ପହଞ୍ଚିଲା। ଏବେ ଘଟଣା ଟିକେ ଶାନ୍ତ ହୋଇଥିଲେ ମଧ୍ୟ ଭାରତ ପାଖରେ ଏମିତି ଏକ ଅସ୍ତ୍ର ଅଛି ଯାହା ଚୀନର ମୁଣ୍ଡ ବ୍ୟଥାର କାରଣ ହେଉଛି। ତାହା ହେଉଛି ଲଦାଖ ସୀମାରେ ଭାରତର ସଡ଼କ। ଭାରତ ଲଦାଖ ସୀମାରେ ଅନବରତ ସଡ଼କ ପ୍ରସ୍ତୁତି କରିଚାଲିଛି। ଏହି ସଡ଼କ ଯଦି ସମ୍ପୂର୍ଣ୍ଣ ହୋଇଯିବ, ତେବେ ସୀମାରେ ଆମ ସୈନ୍ୟମାନେ ସହଜରେ ଯିବା ଆସିବା କରିପାରିବେ, ଚୀନ ଉପରେ ମଧ୍ୟ ନଜର ରଖିପାରିବେ। କିନ୍ତୁ ଚୀନ ଏହାକୁ ମଞ୍ଜୁର କରୁନାହିଁ। ତେଣୁ ଉଭୟ ଦେଶ ମଧ୍ୟରେ ତିକ୍ତତା କମିବା ବଦଳରେ ବିଗୁଡ଼ୁଛି ପରିସ୍ଥିତି। କେବଳ ଏହି ସଡ଼କ ନୁହଁ, ଭାରତ ହିମାଚଳ ପ୍ରଦେଶର ରୋହତାଙ୍ଗଠାରେ ଏକ ସୁଡ଼ଙ୍ଗ ତିଆରି କରୁଛି। ଏହି କାରଣରୁ ମନାଲିରୁ ଲେହ ପର୍ଯ୍ୟନ୍ତ ରାସ୍ତା ଅତ୍ୟନ୍ତ ସୁଗମ ହୋଇଯିବ। ସାଧାରଣତଃ ଶୀତ ଋତୁରେ ସୈନ୍ୟମାନେ ଏହି ମାର୍ଗରେ ଯାଇପାରନ୍ତି ନାହିଁ, କିନ୍ତୁ ଏହି ସୁଡ଼ଙ୍ଗ ହେବା ପରେ ସେମାନେ ସହଜରେ ଯିବା ଆସିବା କରିପାରିବେ। ଏହା ପାଇଁ ମଧ୍ୟ ଚୀନ ଓ ଭାରତ ସମ୍ପର୍କ ବିଗୁଡ଼ୁଛି। ଏହି ସୁଡ଼ଙ୍ଗର ନାମ ରହିଛି ଅଟଳ ଟନେଲ। ଏହି ସୁଡ଼ଙ୍ଗକୁ ସେପ୍ଟେମ୍ବର ମାସ ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ପ୍ରୟାସ ଏବେ ଜୋରସୋରରେ ଚାଲିଛି। ତେବେ କରୋନାର ଏକ ଜଟିଳ ପରିସ୍ଥିତି ସମୟରେ ମଧ୍ୟ ଏକ ସ୍ୱତନ୍ତ୍ର ଅନୁମତି ନେଇ ଇଞ୍ଜିନିୟରମାନେ ନିଜର ସମସ୍ତ ଚେଷ୍ଟା ପ୍ରଚେଷ୍ଟା ଚଳାଇଛନ୍ତି ଏହି ସୁଡ଼ଙ୍ଗ କାମକୁ ଶୀଘ୍ର ସାରିବା ପାଇଁ। ତେବେ ଏହି ସୁଡ଼ଙ୍ଗ ଅନୁଯାୟୀ ଏହି କାମ ତେବେ ରିପୋର୍ଟ ଅନୁଯାୟୀ ଏହି ସୁଡ଼ଙ୍ଗ କାମ ବହୁତ ଶୀଘ୍ର ସରିବାକୁ ଯାଉଛି। ଏହା ଭିତରେ ଆଲୋକ, ପବନ, ପାଣି, କଣ୍ଟ୍ରୋଲ ରୁମ୍ର ସବୁ ବ୍ୟବସ୍ଥା ମଧ୍ୟ ସରିଛି। ଏହି ସୁଡ଼ଙ୍ଗ ତିଆରି ହୋଇଗଲା ପରଠାରୁ ମନାଲି ଠାରୁ ଲାହୋର ପର୍ଯ୍ୟନ୍ତ, ଲଦାଖ ପର୍ଯ୍ୟନ୍ତ ସୈନ୍ୟମାନେ ଅତି ସହଜ ଅଳ୍ପ ସମୟ ମଧ୍ୟରେ ଶତ୍ରୁଙ୍କୁ ଆଖିରେ ଧୂଳି ଦେଇ ଯାଇପାରିବେ। ଏହି ଟନେଲର ଦୈର୍ଘ୍ୟ ହେଉଛି 8.8 କିଲୋମିଟର। ଏହି ଟନେଲ ସୀମାରେ ରାସ୍ତାକୁ 46 କିଲୋମିଟର ପାଖାପାଖି କମାଇଦେବ। ଦେଶରେ ସୀମାକୁ ସୁରକ୍ଷା ଦେବା ପାଇଁ ପ୍ରସ୍ତୁତି ହୋଇଥିବା ଏହି ସୁଡ଼ଙ୍ଗର ନିର୍ମାଣ କାର୍ଯ୍ୟ ଏବେ ଜୋରସୋରରେ ଚାଲିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଠାରେ ଯେତିକି ସହଜରେ ଯବାନମାନେ ଯାତାୟାତ କରିପାରିବେ, ସେତିକି ସହଜରେ ଅସ୍ତ୍ରଶସ୍ତ୍ର ମଧ୍ୟ ଠୁଳ କରିପାରିବେ। ବର୍ଷର କୌଣସି ପ୍ରକାର ଋତୁରେ କାମ କରିବ ଏହି ଟନେଲ। ଏହି ଟନେଲର ନିର୍ମାଣ ପାଇଁ 4000 କୋଟି ଟଙ୍କା ନିବେଶ କରାଯାଇଛି। 10,000 ଫୁଟ ଉଚ୍ଚରେ ଏହି ଟନେଲର ନିର୍ମାଣ କାର୍ଯ୍ୟ ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ପଞ୍ଜାବର ପାହାଡ଼କୁ ଚିରି 10,000 ଫୁଟ ଉଚ୍ଚରେ ଏହି ସୁଡ଼ଙ୍ଗ ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି ହେଉଛି। ଏହି ସୁଡ଼ଙ୍ଗ ଦୁନିଆରୁ ସବୁଠାରୁ ଲମ୍ବା ସୁଡ଼ଙ୍ଗର ପରିଚୟ ପାଇବାକୁ ଯାଉଛି। ତେବେ ଏହି ସୁଡ଼ଙ୍ଗ ପ୍ରସ୍ତୁତ କରିବା ଏତେ ସହଜ ନଥିଲା, କାରଣ ସୀମା ସଡ଼କର ସଂଗଠନର ଅନେକ ଇଞ୍ଜିନିୟର ଅନେକ ନକ୍ସା ପ୍ରସ୍ତୁତ କରିଥିଲେ ମଧ୍ୟ ଶେଷରେ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲା। ବହୁତ କଷ୍ଟ ଏବଂ ମୁସ୍କିଲ ଏହି କାର୍ଯ୍ୟ ଆଗେଇ ଚାଲିଛି। ତେବେ ଏହି ସୁଡ଼ଙ୍ଗ ପ୍ରସ୍ତୁତି ଲାଗି ଯୋଜନା ବହୁତ ଆଗରୁ ହୋଇଥିଲେ ମଧ୍ୟ ଚେରିନାଡ଼ା ଦେଇ ଏହା ପ୍ରସ୍ତୁତ କରିବା ସହଜ ନଥିଲା। ତଥାପି ଭାରତ ମିଳିତ ସହଯୋଗରେ ଏହି କମ୍ପାନୀ ଆପଣଙ୍କ ଷ୍ଟ୍ରୱେ କମ୍ପାନୀ ତିଆରି କରୁଛି। ଷ୍ଟ୍ରୱେ କମ୍ପାନୀ ସାହାଯ୍ୟରେ ଏହି ସୁଡ଼ଙ୍ଗ ବର୍ତ୍ତମାନ ତିଆରି ଚାଲିଛି। ତେବେ ଜୁନର 2010ରେ ଆପଣଙ୍କର ଏହି ସୁଡ଼ଙ୍ଗର ଶିଳାନ୍ୟାସ ସରିଥିଲା ଏବଂ ବହୁ ଶୀଘ୍ର ଏହି ସୁଡ଼ଙ୍ଗ ସରିବାକୁ ଯାଉଛି। ତେବେ ମୁଁ ଏଠି ଆପଣଙ୍କୁ କହିଦେବାକୁ ଚାହୁଁଛି, ଏହି ସୁଡ଼ଙ୍ଗର ଶିଳାନ୍ୟାସ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କରିଥିଲେ ଏବଂ ଏହାର କଳ୍ପନା ଇନ୍ଦିରା ଗାନ୍ଧୀ କରିଥିଲେ। ତେବେ ବହୁ ଶୀଘ୍ର ଏହି ସୁଡ଼ଙ୍ଗଟି ସରିବାକୁ ଯାଉଛି, ଯାହାଫଳରେ ଚୀନର ମୁଣ୍ଡ ବ୍ୟଥା ଆହୁରି ବଢ଼ିଯାଇଛି, କାରଣ ସେ ଭାରତୀୟ ସୈନ୍ୟମାନଙ୍କୁ ଜଗିପାରିବ ନାହିଁ, ଦେଖିପାରିବ ନାହିଁ ଏବଂ ଚୀନ ଯେଉଁ କରୁଛି କାମ, ତାହା ମଧ୍ୟ ଭାରତୀୟ ସୈନ୍ୟ ଅତି ସହଜରେ ଧରି ତାକୁ ପୂର୍ବରୁ ଭଣ୍ଡୁର କରିଦେବାର ଚୀନକୁ ଭୟ ରହୁଛି, ଯାହାଫଳରେ ବର୍ତ୍ତମାନ ବଡ଼ ଚିନ୍ତାରେ ରହିଛି ଚୀନ। ଆଶା ଲାଗୁଛି ଏ ଖବରଟି ଆପଣଙ୍କୁ ଯେମିତି ହେଲେ କିଛି ମାତ୍ରାରେ ଆଶ୍ୱସ୍ତି ପ୍ରଦାନ କରିବ ଚୀନର ଏଇ ଯେଉଁ ଅଛି ହାରାଇପଣକୁ ସାବାଡ଼ କରିବାକୁ। ତେବେ ଯଦି ଆଗକୁ କେମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟାକୁ ବଜାନ୍ତୁ। ଯଦି ଜଣେ ସଚ୍ଚା ଭାରତୀୟ, ତେବେ ଯେମିତି ହେଲେ ଜୟ ହିନ୍ଦ ଲେଖନ୍ତୁ, ଲାଇକ୍ ସେୟାର କରନ୍ତୁ। ମୁଁ ରହିଲି, ଜୟ ହିନ୍ଦ।